ସତ୍ସଙ୍ଗ ଜଣେ ବରିଷ୍ଠ କର୍ମୀ, ସହପ୍ରତିନିଧି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମର ସମ୍ମାନିତ ଅତିଥି ସାର୍ ଅଛନ୍ତି, ସେ ତାଙ୍କ ଆଲୋଚନା ରଖିବେ।
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏ ସଭାରେ ଉପସ୍ଥିତ ଥିବା ପରମ ପ୍ରେମମୟର ଭାବରେ ଅନୁରଞ୍ଜିତ ପ୍ରାଣଭକ୍ତ ବୃନ୍ଦଙ୍କୁ ମୋର ରାଜୟଗୁରୁ। ଏତେ ସମୟ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ, ଡିପି ୱାର୍କ ଇତ୍ୟାଦି ବିଷୟ ଉପରେ ଦୀର୍ଘ ଆଲୋଚନା ହେଇଛି। ମୁଁ କଲିକତାରୁ ଆସିଥିବା ଲୋକ। ଆମ ଜୀବନରେ ପରମ ପ୍ରେମମୟର ନୀତି ଆଦର୍ଶର ପ୍ରୟୋଜନୀୟତା କ'ଣ, କିଭଳି ଭାବରେ ଆମେ ଠାକୁରଙ୍କର ଆଦର୍ଶ ଚରିତ୍ରାୟିତ କରିବୁ, ଆମ ଜୀବନରେ ପ୍ରୟୋଗ କରିବୁ, ଏଇଟା ଆଜିର ମୁଖ୍ୟ ପ୍ରଶ୍ନ। ଆମେ ସାରା ପୃଥିବୀର ମାନବ ସଭ୍ୟତା ଆଜି ଗୋଟାଏ ବହୁତ ସଙ୍କଟମୟ ସମୟର ଭିତର ଦେଇ ଗତି କରୁଛି। ଶିକ୍ଷା ସୂତ୍ର ଧରି ଯଦି କହିବି, ତାହେଲେ ତିନିଟା ଶବ୍ଦ। ଅଶିକ୍ଷା ସଭ୍ୟତାର ବଡ଼ ସଙ୍କଟ ନୁହେଁ, ପ୍ରକୃତ ଶିକ୍ଷା ସଭ୍ୟତାର ସଙ୍କଟ ନୁହେଁ, କିନ୍ତୁ ଶିକ୍ଷାର ନାଁରେ କୁଶିକ୍ଷା ଆଜିର ସଙ୍କଟର ପ୍ରଧାନ କାରଣ। ଶିକ୍ଷା ସହିତ ଦୀକ୍ଷା ନଥିବା ଆଉ ଗୋଟାଏ ବଡ଼ ସଙ୍କଟ। ଆମର ରାଷ୍ଟ୍ରର education policy, basically the total education policy of our country is almost devoid of any concept of Diksha. This is crisis. ବିଷୟ ହେଲା ସଙ୍କଟ କ'ଣ? ଜୀବନରେ ଚାରିପାଖରେ ଆମର ସଙ୍କଟ ବହୁତ। ଆମେ ସତ୍ସଙ୍ଗ ମଞ୍ଚରୁ, ସତ୍ସଙ୍ଗ, from the point of the sphere of satsang, actually we together would like to bring about a solution, a very consolidated solution, not for the people of India alone, but for the entire world. କିଛି ଦିନ ତଳେ ମୁଁ ଦେଓଘର ଯାଇଥିଲି। ବର୍ତ୍ତମାନ ଆଚାର୍ଯ୍ୟ ଦେବ କିଛି କଥା କହୁଥିଲେ। ତାଙ୍କ ଚିନ୍ତାର ପରିଧି ସାରା ପୃଥିବୀର ମଣିଷ, ଖାଲି ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀର ଯେତେ ମଣିଷ ବିଭିନ୍ନ ପ୍ରକାର କାରଣରେ ଦୁଃଖୀ ଅଛି, କିପରି ତାଙ୍କର ଦୁଃଖ ଦୂର ହେବ ଠାକୁରଙ୍କର ଆଦର୍ଶ ନୀତି ଅନୁସାରେ, ଏହା ହିଁ ତାଙ୍କର ଚିନ୍ତା। ଭଗବାନ କଥା ଦେଇଥିଲେ, ସମ୍ଭବାମି ଯୁଗେ ଯୁଗେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି। ଆଚ୍ଛା, ଧର୍ମ ଭିତରେ କାହିଁ ଗ୍ଲାନି ହେବ? ଶ୍ରୀମଦ୍ ଭଗବତ ଗୀତା ପଢ଼ିକିରି ମୋ ମନକୁ ଗୋଟାଏ ପ୍ରଶ୍ନ ଆସେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମ ଭିତରେ ଗ୍ଲାନି କେମିତି ପଶିବ? ସାରା ପୃଥିବୀର ସବୁ ସଙ୍କଟ ଉପରେ ଧର୍ମୀୟ ଶକ୍ତି, not religion, it is the power of dharma, ମଣିଷକୁ ସଙ୍କଟରୁ ବାହାର କରି ଆଣେ। ଠାକୁରଙ୍କର ଅନ୍ୟାନ୍ୟ ବିଷୟ ପଢ଼ି, ଗ୍ରନ୍ଥାଦି ପଢ଼ିକିରି ମୁଁ ଯେଉଁ ବିଷୟଟା ବୁଝିଲି ସେଇଟା କହୁଛି କି ଆଜିର ପୃଥିବୀର ସମସ୍ୟା ହେଉଛି ଅଧର୍ମକୁ ଧର୍ମ ନାଁରେ ଚଳେଇବା। ପୃଥିବୀର ଯେଉଁ ଦେଶରେ ଯିଏ ଯେଉଁଠି ଅଛନ୍ତି, ପାୱାର ଅଧର୍ମକୁ ଧର୍ମ ନାଁରେ ଚଳାଉଛି। ଏଇଟା ସଙ୍କଟ। ଠାକୁର ଆମ ପାଇଁ ଧର୍ମର ধর্ম ভাবনারে ଗୋଟେ সংস্কার କରିଛନ୍ତି। অন্যে বাঁচায় নিজে থাকে, ধর্ম বলে জানিস তাকে। আমাদের অন্যকে বাঁচতে দিতে হবে, শুধু নিজে থাকলে হবে না, অন্যকে বাঁচতে দিতে হবে। আমাদের চারপাশের পৃথিবীতে আমরা অন্যকে বাঁচতে দিতে চাই না। এইটা হচ্ছে আমাদের সংকট। এই সংকটের মুহূর্তে দাঁড়িয়ে আমরা পরম প্রেমময় শ্রী শ্রী ঠাকুরকে স্মরণ করছি এবং তার কৃপা প্রার্থনা করছি। তিনি তার কৃপা দিয়ে তিনি আমাদের জগৎকে রক্ষা করুন। আসলে অনেকটা সময় চলে গেছে, আমি আমার বক্তব্য অন্য কোনো সময় সুযোগ পেলে বলবো। আমি আপনাদের প্রত্যেককে রানন্দিত জয়গুরু জানাচ্ছি এবং ঠাকুরের শ্রীচরণে আপনাদের সুস্থ সুস্থিত জীবন কামনা করি। আমাদের সকলকে ঠাকুর আশীর্বাদ করুন। বন্দে পুরুষোত্তমম।